ମହାଦେବ, ସତ୍ୟ ଯୁଗେ ମହାଦେବ ଗୋହତ୍ୟା କରିଲେ ହବ, ସତ୍ୟ ଯୁଗେ ମହାଦେବ। ମହାପ୍ରଭୁ ଯୁଗରେ ଦେବଦେବ ମହାଦେବ ହତ୍ୟା କଲେ।
ସତ୍ୟ ଆଚ୍ଛା।
ଖାଲି ଗୋହତ୍ୟା ନୁହଁ ଆଜ୍ଞା।
ଆଉ?
ସେଠି ଗୋହତ୍ୟା କଲେ ତ୍ରିଲୋଚନ, ପାର୍ବତୀକୁ ମାରି ପୁଣି ସ୍ତ୍ରୀ ହତ୍ୟା କରିଲେ ଦକ୍ଷଣ।
ଆଚ୍ଛା।
ତାପରେ କଣ କଲେ?
କଣ କଲେ?
ବ୍ରହ୍ମାଙ୍କୁ ମାରିଲେ, ବ୍ରହ୍ମ ହତ୍ୟା ବହିଲେ, ବ୍ରହ୍ମାଙ୍କୁ ମାରିଲେ। ଲକ୍ଷ୍ୟ ଦେବ ମୋର ପଣ୍ଡିତ ବର୍ଗ, ସତ୍ୟ ଯୁଗରେ ଦେବଦେବ ମହାଦେବଙ୍କୁ ଲାଗିଲା ଗୋହତ୍ୟା। କେମିତି କଲେ ଗୋହତ୍ୟା?
କିପରି?
କେମିତି ଗୋହତ୍ୟା କରି କୋଉ ପ୍ରକାର ପାପ ଅର୍ଜନ କରିଛନ୍ତି ଦେବଦେବ ମହାଦେବ ଭଳିଆ ଲୋକ ମଧ୍ୟ ଦେବତା ହେଲେ ମଧ୍ୟ ଗୋହତ୍ୟା ଦୋଷରୁ ପାର ହୋଇନାହାନ୍ତି।
ଆଚ୍ଛା।
କଣ କଲେ ମହାଦେବ ଆଜ୍ଞା?
କଣ କଲେ?
ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗଭୂଷଣଂ ମୃଗହରଂ, ବନ୍ଦେ ପଶୁନାଗପତି, ବନ୍ଦେ ସୂର୍ଯ୍ୟ ଶଶାଙ୍ଗ ବହ୍ନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନା ଶ୍ରେୟସ ବରଦଂ, ବନ୍ଦେ ଶିବ ଶଙ୍କର ହେ, ବନ୍ଦେ ଶିବ ଶଙ୍କର। ଏଠି ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଗୋହତ୍ୟା କରିଲେ ଦେବ ତ୍ରିଲୋଚନ, ଗୋହତ୍ୟା କରିଲେ ପୁଣି ଦେବ ତ୍ରିଲୋଚନ।
ଆଚ୍ଛା ଆଚ୍ଛା।
କେଉଁପରି ମହାଦେବଙ୍କୁ ଗୋହତ୍ୟା ଲାଗିଲା, ତାହାର କାରଣ ଏବେ ଯେ କହିବା ଭଲା, ତାହାର କାରଣ ଯେ ଏବେ କହିବା ଭଲା। ଭଗବାନ ଶିବଙ୍କୁ କେମିତି ଲାଗିଲା ଗୋହତ୍ୟା ସତ୍ୟ ଯୁଗରେ? କଣ ହେଲା ସତ୍ୟ ଯୁଗରେ? ହଁ, ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଆଶ୍ୱିନ ମାସରେ କଣ ହୁଏ ନା ପିତୃଶ୍ରାଦ୍ଧ କରନ୍ତି। ଆଶ୍ୱିନ ମାସ, ଆଶ୍ୱିନ ମାସରେ ପିତୃଶ୍ରାଦ୍ଧ କରୁଛେ। ହେଲେ ଏ ଯୋଉ ପିତୃଶ୍ରାଦ୍ଧ କରୁଛେ କୃଷ୍ଣପକ୍ଷରେ କଣ ହୁଏ ନା ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ପ୍ରାୟ ଆମେ ସମସ୍ତେ ଶ୍ରାଦ୍ଧ କରୁଛେ ଆଜ୍ଞା। ଦେବଦେବ ମହାଦେବ ମନରେ ବିଚାର କଲେ, ମୁଁ ମଧ୍ୟ ଯିବି, ପିତୃତର୍ପଣ କରିବି, ପିତୃପୁରୁଷକୁ ପିଣ୍ଡ ପ୍ରଦାନ କରିବି। ଏମନ୍ତ ବିଚାର କରି ମହାଦେବ କଣ କଲେ? ଏମନ୍ତ ବିଚାରୀ ଶିବ ଯେ ଗଙ୍ଗା ତଟେ ମିଳିଲେ,
ରାଧେ।
କୁଶପାତ୍ରୀ ହସ୍ତେ ଧରିଣ ତ୍ରିଶୂଳ ଧରି ଭଲେ। ଉପସ୍ଥିତ ମୋର ବିଜ୍ଞାବନ୍ଧୁ, କଣ କଲେ ମହାଦେବ ନା କୁଶବିଡ଼ାଟେ ଧରିଲେ, ଗୋଟେ ପାତ୍ରୀଟେ ଧରିଲେ, ଗୋଟେ ଢାଳୁଟେ ଧରିଛନ୍ତି ଏବଂ ତ୍ରିଶୂଳଟିକୁ ଧରିଛନ୍ତି। ଦେବଦେବ ମହାଦେବ ଯାଇ ପହଞ୍ଚିଗଲେ ଗଙ୍ଗା ତଟରେ। ଗଙ୍ଗା ତଟରେ ପହଞ୍ଚିବା ସମୟରେ ହେଲା କଣ? ଆରେ ଦୈବୀର କଥାକୁ କେ କରିବ ଆନ, ଦୈବୀର କଥାକୁ କେ କରିବ ଆନ, ଯାହା କପାଳରେ ବିଧାତା କରିଛି ଲିଖନ,
ହଉ।
କର୍ମ ଅନୁସାରେ ଜୀବ ଆତଜାତ, ଆରେ କପାଳର ଲେଖା ଭୋଗିବ ତୁରିତ, ଦେଖ କପାଳର ଲେଖା ଭୋଗିବ ତୁରିତ। ମହାଦେବ ଦେବ କୁଶ ବିଡ଼ାକୁ ଜାଣ ଗଙ୍ଗା ତଟେ ରଖିଦେଲେ, ଶୁଣ ହେ ସୁଜନ, ଗଙ୍ଗା ତଟେ ରଖିଦେଲେ, ଶୁଣ ହେ ସୁଜନ। ମହାଦେବ କଣ କଲେ? କୁଶବିଡ଼ାଟା, ପାତ୍ରୀଟେ, ଢାଳଟା, ତମ୍ବା ଢାଳଟା ମଧ୍ୟ ଏବଂ ତ୍ରିଶୂଳଟାକୁ ରଖିଦେଲେ ଗଙ୍ଗାର ତଟ ଦେଶରେ। ଗଙ୍ଗାର ତଟ ଦେଶରେ ରଖିଦେଇ କଣ କଲେ ନା ସ୍ନାନ କରିବା ପାଇଁ ଗଙ୍ଗା ନଦୀ ମଧ୍ୟରେ ପଶିଲେ। ଏଠି ଗଙ୍ଗା ନଦୀ ମଧ୍ୟରେ ପଶିଲେ ତ୍ରିଲୋଚନ, ପଶିଲେ ତ୍ରିଲୋଚନ, ସ୍ନାନ କରିବି ପୁଣି ମନରେ ପାଞ୍ଚିଣ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ତଟଦେଶରେ ରଖିଦେଲେ, ପଶିଗଲେ ସ୍ନାନ କରିବା ପାଇଁ ଗଙ୍ଗା ନଦୀର ଜଳ ମଧ୍ୟରେ। ଏମନ୍ତ ସମୟରେ କପାଳର ଲେଖା ତ ଆନ କରିପାରିବ ନାହିଁ। ଶାସ୍ତ୍ର କହିଲା ଆଜ୍ଞା, ଯତ ଧାତ ଲଲାଟ ବଡ଼ ଲିଖିତଂ ତତ୍କ୍ରମାନୁସାରେ ଫଳଂ। ଯାହାର କପାଳରେ ଯାହା ଲେଖା ଥିବ ସେ ତାକୁ ଭୋଗ କରିବାକୁ ବାଧ୍ୟ। ସେ କେଡ଼େ ବଡ଼ ଲୋକ ହେଲେ ମଧ୍ୟ ଭୋଗ କରିବା ପାଇଁ ବାଧ୍ୟ। ଏମନ୍ତ ସମୟରେ କ'ଣ ହୋଇଛି? ଦେବଦେବ ମହାଦେବ ଗଙ୍ଗା ନଦୀ ଜଳ ମଧ୍ୟରେ ସ୍ନାନ କରୁଛନ୍ତି। ଏମନ୍ତ ସମୟରେ କ'ଣ ହେଲା ଆଜ୍ଞା ନା ଏମନ୍ତ ସମୟ ଆସେ ଗୋମାତା ନନ୍ଦିନୀ, ଗୋମାତା ନନ୍ଦିନୀ ପୁଣି ସଙ୍ଗେ ବତ୍ସା ଘେନି। ଗୋମାତା ନନ୍ଦିନୀ ପୁଣି ନାମତା କପିଳା ଆଜ୍ଞା, ଗୋମାତାଙ୍କ ନନ୍ଦିନୀ ପୁଣି ନାମତା କପିଳା। ହେଠି ସଙ୍ଗତରେ ଥିଲା ବଛା ନାମ ତା ବଉଳା। ଗୋମାତା ନନ୍ଦିନୀ ସେଇ ନାମ ତା କପିଳା, ସଙ୍ଗତରେ ଥିଲା ବଛା ନାମ ତା ବଉଳା।
ଆଚ୍ଛା।
ଏ ବଉଳା ଗାଈ କଣ କରିଛି ଆଜ୍ଞା? ବଉଳା ବାଛୁରୀଟା ଆଜ୍ଞା। ଗୋମାତାଙ୍କର ନନ୍ଦିନୀ ହଉଛନ୍ତି କପିଳା, କପିଳାଙ୍କର ନନ୍ଦିନୀ ହଉଛନ୍ତି ବଉଳା। ଏ ବଉଳା କଣ କରିଛନ୍ତି ନା ତୃଷା ନିବାରଣ ଅର୍ଥରେ ବନସ୍ତରେ ବୁଲି ବୁଲି ଆଜ୍ଞା ପହଞ୍ଚି ଯାଇଛନ୍ତି ଗଙ୍ଗା ନଦୀ ତଟଦେଶରେ। ତୃଷାକୁ ନିବାରଣ କରିବା ପାଇଁ, ଜଳପାନ କରିବା ପାଇଁ ଏ ଗୋବତ୍ସା ମାନେ ଆସି ପହଞ୍ଚି ଯାଇଛନ୍ତି ଗଙ୍ଗା ନଦୀର ତଟଦେଶରେ। ଏବଂ ସମୟରେ କଣ ହେଲା ଆଜ୍ଞା? ହଁ, ଆରେ ବଉଳା ବାଛୁରୀ ଜାଣି ନ ପାରିଲା, ବଉଳା ବାଛୁରୀ ଜାଣି ନ ପାରିଲା, ଶିବଙ୍କର କୁଶ ବିଡ଼ାକୁରେ ଖାଇ ନ ଦେଲା। ଆରେ ପିତୃତର୍ପଣ ଅର୍ଥେ ରଖିଥିଲେ ଶିବ, ପିତୃତର୍ପଣ ଅର୍ଥେ ରଖିଥିଲେ ଶିବ, କୁଶ ବିଡ଼ାଟିକୁ ବଉଳା ଖାଇଦେଲା ହବ, କୁଶ ବିଡ଼ାଟିକୁ ବଉଳା ଖାଇଦେଲା ହବ। ଏ ଯୋଉ କୁଶ ବିଡ଼ାଟି ରଖିଛନ୍ତି ଭଗବାନ ଶିବ ପିତୃତର୍ପଣ କରିବା ପାଇଁ, ସେ କୁଶ ବିଡ଼ାଟିକୁ ବାଛୁରୀ ତ ଜାଣିନି ଆଜ୍ଞା, ସେ ଯାଇ ତାକୁ ଭକ୍ଷଣ କରୁଥିଲା। ଏବଂ ଦଶମନେ କଣ ହେଲା ନା ଆକାଶରେ ବିଶ୍ୱାବସୁ ନାମକ ଗନ୍ଧର୍ବ ଦେଖୁଥିଲେ, ବଉଳା ଗାଈଟି ଗଲା ଭଗବାନ ଶିବଙ୍କ ତର୍ପଣ କୁଶବିଡ଼ାଟିକୁ ଖାଇଦଉଛି। ଯଦି ଖାଇଦବ ତାହେଲେ ଭଗବାନ ଶିବ କ୍ରୋଧାନ୍ୱିତ ହେବେ, ତାଙ୍କର ପିତୃତର୍ପଣ ହୋଇପାରିବ ନାହିଁ। ଏବଂ ତ ବିଚାର କରି କଣ କଲେ ବିଶ୍ୱାବସୁ ଗନ୍ଧର୍ବ? ଡାକ ଦେଲେ ଡାକ ଦେଲେ, ଶୁଣନ୍ତୁ ଏ ଯେ ହୋଲେ, ଡାକ ଦେଲେ, ଡାକ ଦେଲେ, ଶୁଣନ୍ତୁ ଏବେ ଯେ ଭଲେ। ଦେଖ ଦେଖ ତ୍ରିଲୋଚନ, ହେ ଦେଖ ଦେଖ ତ୍ରିଲୋଚନ, ବଉଳା କଲା ଭକ୍ଷଣ। ବିଶ୍ୱବସୁ ଡାକ ଦେଲେ, ହେ ଦେବ ଦେବ ମହାଦେବ, ତୁମେ ଯୋଉ ପିତୃତର୍ପଣ କରିବା ପାଇଁ କୁଶ ବିଡ଼ାଟିକୁ ରଖିଥିଲ, ବଉଳା ବାଛୁରୀ ଯାଉଛି, ତମ କୁଶ ବିଡ଼ାଟିକୁ ଭକ୍ଷଣ କରିଦେଉଛି। ଏମନ୍ତ ସମୟରେ କଣ କଲେ ଭଗବାନ ଶିବ? ଜଳ ମଧ୍ୟରେ ସ୍ନାନ କରୁଥିଲେ। ଡାକ ଦେଲା ବିଶ୍ୱାବସୁ, ହେ ମହାଦେବ, ତମର କୁଶ ବିଡ଼ାଟିକୁ ବଉଳା ଗାଈ ଭକ୍ଷଣ କରୁଛି। ଏମନ୍ତ ସମୟରେ ବୁଲି ପଡ଼ିଲେ ମହାଦେବ, ଦେଖିଲେ ବଉଳା ଗାଈ ପୁଣି ନିଜର କୁଶ ବିଡ଼ାଟିକୁ ଭକ୍ଷଣ କରୁଛି। ସେଠି ଧେନୁ ବଛା ଦେଖି ଶିବ କୋପେ ପରଚନ୍ନ। ତ୍ରିଶୂଳ ଘାତେ କାଟିଲେ ବଉଳାର ମୁଣ୍ଡ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, କ୍ରୋଧରେ ବଶୀଭୂତ ହୋଇ ଭଗବାନ ଶିବ ବଉଳା ଗାଈଟିର ବେକଟିକୁ କାଟିଦେଲେ ତ୍ରିଶୂଳ ଘାତରେ। ଯେତେବେଳେ ତ୍ରିଶୂଳ ବଉଳା ଗାଈକୁ ଲାଗିଲା, ତ୍ରିଶୂଳରୁ ପୁଣି ଆଜ୍ଞା ଅଗ୍ନି ଶିଖା ବାହାରିଲା। ସେତେବେଳେ ବଉଳା ଗାଈଟି ପୋଡ଼ି ଦଗ୍ଧୀଭୂତ ହେଲା। ତ୍ରିଶୂଳରୁ ବାହାରିଲା ଅଗ୍ନିଶିଖା, ବଉଳା ଗାଈଟି ପୋଡ଼ି ଭସ୍ମୀଭୂତ ହେଇଗଲା। ଏମନ୍ତ ସମୟରେ ମନୁଷ୍ୟ ରାଗରେ କିଛି ପାପକର୍ମ କରେ ଆଜ୍ଞା। ରାଗଟା ଶାନ୍ତି ହେଇଯିବା ପରେ ମନରେ ବିଚାର କରେ, ମୁଁ ଏଡ଼େ ବଡ଼ ପାପକର୍ମ କାହିଁକି କଲି? ଭଗବାନ ଶିବ ଆଜି ବିଚାର କଲେ, ମୁଁ ତ ଏଡ଼େ ବଡ଼ ପାପକର୍ମ କରିଦେଲି, ବଉଳା ଗାଈଟିକୁ ବଧ କରିଦେଲି। ବଉଳାର ମା ପୁଣି କପିଳା ଦେଦାଣ, ଚକ୍ଷୁରୁ ଅଶ୍ରୁ ଗୁଡ଼ାକ ଆଜ୍ଞା ବହେ ଘନ ଘନ। ନିଜ ଝିଅଟି ମରିଗଲା ଆଜ୍ଞା, ବଉଳା ମରିଯାଇଛି। କପିଳା ଗୋମାତା ଅଛନ୍ତି ନିକଟରେ, କାନ୍ଦି କାନ୍ଦି ଆଜ୍ଞା ଅଶ୍ରୁର ଧାର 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 ଲୋତକ ବହୁଛି। ବିଚାର କଲେ ଭଗବାନ ଶିବ ଯଦି ଏତେ ବଡ଼ ପାପ କର୍ମ କରିବେ, ମୁଁ କାହାକୁ କ'ଣ କହିବି? ଭଗବାନ ଶିବକୁ କ'ଣ ବା ଅଭିଶାପ ଦେବି? ସେ ପରା ଜଗତର ଈଶ୍ୱର, ଈଶ୍ୱରକୁ କ'ଣ ଅଭିଶାପ ଦେବି? ଏମନ୍ତ ସମୟରେ ଭଗବାନ ଶିବ ବିଚାର କଲେ, ମୋତେ ପାପର ଉଦ୍ଧାର ହେବାକୁ ହବ, ଏ ଗୋହତ୍ୟା ଦୋଷରୁ ମୋତେ ଉଦ୍ଧାର ହେବାକୁ ହବ। ହେଲେ ଗୋହତ୍ୟା ପାପରୁ ମୁଁ କେମିତି ମୁକ୍ତ ହେବି? ଏମନ୍ତ ବିଚାର କରି ମହାଦେବ କ'ଣ କଲେ? କପିଳା ପାଦ ତଳେ ପଡ଼ିଲେ ପାପ ଉଦ୍ଧାର ମୋତେ ବୋଇଲେ, ନ ଜାଣି କରିଛି କେଡ଼େ ପାପ କର୍ମ, କେଉଁପରି ଉଦ୍ଧାରିବି ପୁଣ ଗୋ କପିଳା।
କପିଳାର ପାଦ ତଳେ ଭଗବାନ ଶିବ ପଡ଼ିଗଲେ, କହିଲେ କପିଳା, କ'ଣ କଲେ ପାପରୁ ବିମୋଚନ ହେବି? ଏ ପାପରୁ କେମିତି ମୁକ୍ତ ହେବି ମତେ କୁହ। ସେତେବେଳେ କପିଳାରେ ବୋଲନ୍ତି ବଚନ, କି ଉପାୟ କହିବି ହେ ତୁମ୍ଭଙ୍କୁ ତ୍ରିଲୋଚନ। ତୁମେ ତ ଜଗତ ଈଶ୍ୱର, ତୁମେ କରିଛ ଗୋହତ୍ୟା, ମୁଁ କ'ଣ ବା ତୁମକୁ ପାପ ବିମୋଚନ କରିବି ପ୍ରଭୁ? ତଥାପି ମୋ କହିବା କଥାଟି ଶୁଣ। ନା କ'ଣ? ନା ମୋର ଝିଅଟି ପଡ଼ିଯାଇଛି, ତାର ପୋଡ଼ା ପାଉଁଶ ଗୁଡ଼ାକ ପଡ଼ିଛି, ମୋ ଝିଅର ଗୁଡ଼ାକ ହାଡ଼ ଗୁଡ଼ାକ କାଢ଼ି ପଡ଼ିଛି, ହାଡ଼ ଏବଂ ପାଉଁଶ ବ୍ୟତୀତ ମୋ ଝିଅର କିଛି ନାହିଁ। ହେ ମହାଦେବ, ତମେ କ'ଣ କରିବ? ନା ହାଡ଼ ମାଳ କରି ଗଳାରେ ଧରିବ, ହାଡ଼ ମାଳ କରି ଗଳାରେ ଧରିବ, ପାଉଁଶ ଗୁଡ଼ାକ ଦେହରେ ବୋଳିବ, ପାଉଁଶ ଗୁଡ଼ାକ ଦେହରେ ବୋଳିବ, ଏ ପାପରୁ ଦେହି ପରିବି ମୋଚନ। ମୋହର କଥାକୁ ଶୁଣ ତ୍ରିଲୋଚନ, ମୋହର କଥା କୁହେ ଶୁଣ ତ୍ରିଲୋଚନ। କହୁଛନ୍ତି କପିଳା ମାତା, ହେ ପ୍ରଭୁ, ମୋ ଝିଅର ପଡ଼ିଛି ପାଉଁଶ ପଡ଼ିଛି ହାଡ଼ ଗୁଡ଼ାକ, ହାଡ଼ ଗୁଡ଼ାକ ମାଳା କରି ଗଳାରେ ଧରିବ, ପାଉଁଶ ଗୁଡ଼ାକ ବିଭୂତି କରି ଶରୀରରେ ଲେପନ କରିବ, ତେବେ ପାପରୁ ପ୍ରଭୁ ପୁଣି ପାର ଯେ ହୋଇବ। ତଥାପି କିଛି ପାପ ତୁମ ଅଙ୍ଗେ ଥିବ, ଜଗନ୍ନାଥ ଦର୍ଶନରେ ସର୍ବ ପାପ ଯିବ। ହେ ଜଗନ୍ନାଥ ଦର୍ଶନରେ ସର୍ବ ପାପ ଯିବ। କପିଳା କହିଲେ, ତଥାପି ତୁମର ପାପ ସାରିବନି, ହାଡ଼ ମାର ବିଭୂତି ପାଉଁଶ ଗୁଡ଼ାକ ଶରୀରରେ ବୋଳିଲେ ମଧ୍ୟ ପାପ କିଛି ଅଙ୍ଗରେ ଥିବ। ଯେଉଁଦିନ ଜଗନ୍ନାଥକୁ କରିବ ଦର୍ଶନ, ସେଦିନ ପାପ ବିମୋଚନ ତୁମ୍ଭର ହେବ ତ୍ରିଲୋଚନ। ତେଣୁକରି ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ କଳିଯୁଗରେ ଭଗବାନ ଶିବ, ତାପରେ ପାପ ବିମୋଚନ ହୋଇଥିଲା ଦେବଦେବ ମହାଦେବଙ୍କର। ଏଡ଼େ ବଡ଼ ଦେବତାଟିଏ ହୋଇ ମଧ୍ୟ ଗୋହତ୍ୟା ଦୋଷରୁ ପାର କରିପାରି ନାହାନ୍ତି। ପୁଣି ତ୍ରେତୟା ଯୁଗରେ କଲେ ଗୋହତ୍ୟା ଶ୍ରୀରାମ, ଦ୍ୱାପର ଯୁଗରେ କରିଛନ୍ତି ଦେବ ପରମବ୍ରହ୍ମ ନାରାୟଣ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଗୋହତ୍ୟା କରିଛନ୍ତି। ଏ ପାପରୁ ବିମୋଚନ ହୋଇପାରି ନାହାନ୍ତି। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଗୋହତ୍ୟା, ବ୍ରହ୍ମହତ୍ୟା, ସ୍ତ୍ରୀ ହତ୍ୟା ଖାଲି ଆଲୋଚନା କରିବା ବୋଇଲେ ଆମର କାଲି ରାତି ପର୍ଯ୍ୟନ୍ତ ଚାଲିଥିବ, ସରିବନି। ଖାଲି ଗୋହତ୍ୟା, ବ୍ରହ୍ମହତ୍ୟା, ସ୍ତ୍ରୀ ହତ୍ୟା ଉପରେ ଖାଲି ଆଲୋଚନା ହେବ। ପିଲାଟା ବନ୍ଧନରେ ଥିବ, ଖାଲି ଗୋହତ୍ୟା, ବ୍ରହ୍ମହତ୍ୟା, ସ୍ତ୍ରୀ ହତ୍ୟା ଆଲୋଚନା ହେବ, ପୁରାଣ ସରିବନି। ହେଲେ ଏହିପରି ହେ ପ୍ରଭୁ ବିରାଜ ବୀରବର ଇନ୍ଦ୍ରନଗରନ୍ଦନ,
ଦୂତ,
ନାରୀଟିକୁ ବନ୍ଧନ କରିଛ, ପୂର୍ବରୁ କରିଛ ଗୋହତ୍ୟା, ଏବେ ଯଦି ନାରୀଟି ବନ୍ଧନ ଅବସ୍ଥାରେ ମୃତ୍ୟୁବରଣ କରେ, ଲାଗିବ ତୁମକୁ ସ୍ତ୍ରୀ ହତ୍ୟା ଦୋଷ।
ଦୂତ, ତୁମେ କହିବା ପ୍ରକାରେ ଯଦ୍ୟପି ବାନ୍ଧିଥିବା ସମୟରେ ନାରୀ ଜଣକ ମରିଯାଆନ୍ତି, ମତେ ନାରୀ ହତ୍ୟା ପାପ ଲାଗିବ।
ଆଜ୍ଞା। ଆହା, ମରିବ ତ ବାଧ୍ୟ, ଲାଗିବ।
ଦୂତ, ତେବେ ବାକ୍ୟ ପ୍ରତିପାଳନ କରି ଯେପରି ନାରୀଙ୍କୁ ବନ୍ଧନ କରିଥିଲ, ଠିକ ସେହିପରି ବନ୍ଧନ ମୁକ୍ତି କରି ନାମଗ୍ରାମ ବୁଝି ଆସ।
ହଁ, ହଁ ହଁ, ହେଲା, କ୍ଷୀରି ଖାଇବାକୁ ଦବ ଯିଏ, ହଗେଇ ନବ ସିଏ, ଏଇଟା ତ କଥାରେ ଅଛି।
ଆଉ କିଏ
କ୍ଷୀରି ଖାଇବାକୁ ଦବ ଯିଏ,
ହଗେଇ ନବ ସିଏ,
ଝାଡ଼ା ଧରିକିରି ଯିବ ସିଏ।
କି ତୁ ନଉନୁ ନହେଲେ
ମୁଁ କମନି।
ଆମର ବୁଝିଲୁ।